ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ସଦର ଥାନା ସମ୍ମୁଖରେ ବିଜେପିର ଧାରଣା। ସୂଚନା ମୁତାବକ, ନିଜ ବକେୟା ବିଲ୍ ପାଇନଥିବା ପ୍ରତିବାଦରେ ଗତ 3 ତାରିଖ ଦିନ ଶ୍ୟାମାଖୁଣ୍ଡା ବ୍ଲକରେ ଥିବା ଶ୍ୟାମାଖୁଣ୍ଡା ବ୍ଲକର 49 ଏବଂ 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ ଓ ଠିକାଦାରମାନେ ମିଳିତ ହୋଇ ବିଡିଓଙ୍କୁ ଘେରାଉ କରି ବ୍ଲକ ଅଫିସ ତାଲା ପକାଇଥିଲେ। ଏ ଘଟଣାଟି 5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ସେହି ମାମଲାରେ କାହାରିକୁ ଗିରଫ କରିନଥିବାରୁ ଆଜି ବିଜେପି ଦଳ ବାରିପଦାରେ ଥିବା ସଦର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ସଭାପତି କାନ୍ଦ୍ରା ସରେନଙ୍କ କହିବା ମୁତାବକ, ଏପରି ଗୁଣ୍ଡାଗର୍ଦ୍ଦି କାମ ବିଜେଡି କରୁଛି, କିନ୍ତୁ ପୋଲିସ ଚୁପ୍ ହୋଇ ବସି ରହିଛି। ଯଦି ପୋଲିସ ପ୍ରଶାସନ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ ନ କରୁଛି, ତେବେ ଏହି ଧାରଣା ଆଗକୁ ଉଗ୍ରରୂପ ନେବ ବୋଲି କହିଛନ୍ତି। ଏହି ଧାରଣାରେ ବିଜେପିର ବାରିପଦା ବିଧାୟକ ପ୍ରକାଶ ସରେନ, ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସରେନ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସହିତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ରହିଥିଲେ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ଏ ଯେଉଁ ଗତ 5 ତାରିଖ ଦିନ ଶାମାଖଣ୍ଡା ବିଡ଼ିଓକୁ ଯେପରି ଭାବରେ ଆକ୍ରମଣ କରାଗଲା, ବିଜୁ ଜନତା ଦଳର ଗୁଣ୍ଡା ତଥା ତଥାକଥିତ ଯେଉଁ ଠିକାଦାରମାନେ ଯେଭଳି ଭାବରେ ତାକୁ ଆକ୍ରମଣ କଲେ, ତାକୁ ଆଘାତ କରିଛନ୍ତି ଏବଂ ଦୀର୍ଘ ସମୟ ଧରି ତାକୁ ଯେଉଁ ମାନସିକ ଶାରୀରିକ ଟର୍ଚର ଦିଆହେଉଥିଲା, ତା ବିରୁଦ୍ଧରେ ଆଜି ଏଇ ଯେଉଁ ପ୍ରତିବାଦ ଆମେ କରୁଛୁ। ତ କହିବା କଥା ହେଉଛି, ଯେତେବେଳେ କି ବିଜୁ ଜନତା ଦଳର ଠିକାଦାର ତ କୁହାଯିବନି, ସେ ତଥାକଥିତ ଗୁଣ୍ଡା, ସେ ଗୁଣ୍ଡା ବୋଲିକି ଆମେ ଆଖ୍ୟା ଦେବୁ। କାରଣ ସେମାନେ ଜୋର ଜବରଦସ୍ତ ଯେତେବେଳେ ବିଡ଼ିଓକୁ ବାଧ୍ୟବାଧକତା କରାହେଉଛି, ଇଞ୍ଜିନିୟରକୁ ବାଧ୍ୟବାଧକ କରାହେଉଛି କରିକି ଜବରଦସ୍ତି ସେମାନେ ବିଲ୍ ତାକୁ ପାସ୍ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ବିଡ଼ିଓ ନ କଲା ବେଳକୁ ତା ଉପରେ ତାକୁ ମାଡ଼ ଦିଆଯାଇଛି ଏବଂ ତାକୁ ଆଘାତ କରାଯାଇଛି। ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ଘୋର ବିପଦ ଏବଂ ଜିଲ୍ଲା ପାଇଁ ମଧ୍ୟ ଘୋର ଘୋର ବିପଦ। କାହିଁକିନା ଏମାନେ କ'ଣ ଜୋର ଜୋର କରିକି, ଦମନଲୀଳା କରିକି, ଗୁଣ୍ଡାଗର୍ଦି କରିକି, ଅଫିସରମାନଙ୍କୁ, ସାଧାରଣ ଜନତାଙ୍କୁ ଭୟଭୀତ କରିକି ଏମାନେ କାମ ହାସଲ କରିବା ପାଇଁ ଚାହୁଁଛନ୍ତି। ଆଉ ଦୀର୍ଘଦିନ ଧରିକି ଚାଲି ଆସିଥିଲା, ଧୀରେ ଧୀରେ ସବୁ ଜିନିଷ ପଦାକୁ ଆସୁଛି ବର୍ତ୍ତମାନ। ତ କହିବା କଥା ହେଉଛି, ଯଦି ଆମେ ଚୁପ୍ ରହୁଛେ, ତାକୁ ପ୍ରତିବାଦ କରୁନେ, ତା ବିରୁଦ୍ଧରେ ନାରାବାଜି ନ କରୁଛେ, ସ୍ୱରତୋଳନ ଯଦି ନ କରୁଛେ, କାଲିକା ଦିନରେ ଆମେ ମଧ୍ୟ ଏଇ ପରିବେଶ ସୁରକ୍ଷା ପାଇଁ ଆମେ ମଧ୍ୟ ଉତ୍ତରଦାୟିତା ଆମେ ରହୁଛେ। ତେଣୁ ବାଧ୍ୟ କି ଆଜି ଏସବୁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛି। ତ ଏ ଜିନିଷ ହେଉଛି, ଏଠି ବିଭିନ୍ନ କେସ୍ରେ ସେ ବାଲିଘାଟ ପାଖରୁ ଆରମ୍ଭ କରିକି, ଆପଣଙ୍କ ଯେଉଁ ଠିକାଦାରୀ ପାଖରୁ ଆରମ୍ଭ କରିକି, ନାଲି ଆଖି ଦେଖେଇକି, ବିଜୁ ଜନତା ଦଳ କ୍ଷମତା ଦେଖେଇକି, ଟ୍ରାନ୍ସଫର୍ କରିଦେବା, ସସ୍ପେଣ୍ଡ କରିଦେବା, ଚାକିରି ଖାଇଦେବା କହିକି ଧମକ ଦେଇକି ବହୁତ ବହୁତ ସମୟରେ ଏଇଟା ଜୋର ଜୋର ସେମାନେ ଚଲେଇଛନ୍ତି, ଗୁଣ୍ଡାଗର୍ଦି ଚଲେଇଛନ୍ତି। ତେଣୁ ଆଙ୍କ ତା ଗୁଣ୍ଡାଗର୍ଦି ବିରୁଦ୍ଧରେ ଆମେ ତାକୁ ସ୍ୱରୋତ୍ତୋଳନ କରୁଛେ ଏବଂ କହିବା ବାହୁଲ୍ୟ ହେଉଛି, ଆଜି ଘଟଣା ଘଟିବାର ଆଜି କେତେ ଦିନ ହେଲାଣି? ଆଜି ମାନେ 5-6 ଦିନ ପାଖାପାଖି ହେଲାଣି। ଗତ 5 ତାରିଖ ହେଇଛି ଘଟଣା ଘଟିଛି। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପଚାପ ଚୁପଚାପ କାହିଁକି ରହିଛି, ଆମେ ଆଶ୍ଚର୍ଯ୍ୟ ଆଜି ଲାଗୁଛି ଆମକୁ। ଜିଲ୍ଲା ପ୍ରଶାସନ କାହିଁକି ଏସବୁ ଜିନିଷକୁ ଦୁଶୁନି ଏବଂ କାହିଁକି ସାକ୍ସନ୍ ନେଇନି, ଆମେ ଆଶ୍ଚର୍ଯ୍ୟ ଆଜି ହେଉଛେ। କାରଣ ଆମେ ଜାଣିଛେ, ଏତେ ବଡ଼ ଘଟଣା, ଗୋଟେ ସରକାରୀ ଅଧିକାରୀ ୟାସ୍ ବାତ୍ୟା ପରବର୍ତ୍ତୀ ସମୟରେ ଠିକ୍ ଏସବୁ ଭିନ୍ନ ରିପୋର୍ଟ ଫିପୋର୍ଟ କରିବା କଥା, ଏତେ ସବୁ କାମ କରିବା କଥା। ବର୍ତ୍ତମାନ ବିଡ଼ିଓ ଛୁଟିରେ ଅଛନ୍ତି, କାମ କିଛି ହେଇପାରୁନି। ଏ ପରିପ୍ରେକ୍ଷୀରେ ଯେ କାହିଁକି ପ୍ରଶାସନ ଚୁପଚାପ ରହୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଆଜି ଆମେ ଦାବି କରୁଛୁ ଯେ 24 ଘଣ୍ଟା ଭିତରେ ଆଜି କାର୍ଯ୍ୟାନୁଷ୍ଠାନ ନ କରାଯାଏ ଏବଂ ଏଇ ବିଜୁ ଜନତା ଦଳ ଗୁଣ୍ଡାମାନଙ୍କୁ ଗିରଫ ଯଦି ନ କରାଯାଉଛି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲଢ଼େଇକୁ ଓହ୍ଲାଇବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।